有人，
ଧନ ତମ ଫ୍ରେଣ୍ଡ। ତାମାନେ ଏବେ ଆମର ଘର ଝଡ଼ାଝଡ଼ି ଚାଲିଥିଲା, ତା ଭିତରେ ମିଳିଲା ଆମର ପୁରୁଣା ଦିନର ଲଭ୍ ଟାଇମ୍ର, ମାନେ ପ୍ରଥମ ବର୍ଷର ଲଭ୍ର କାଗଜ। ଆମ ଲଭ୍ର ସନ୍ତକ ମିଳିଗଲା। ଲେଖା ହେଇଛି, "So you are my heart, my life, my wife, anything. So please don't forget me.
有人，
If you forget me, I will die." ତ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲି ଘର ବନେଇବା ପାଇଁ। ଏମିତିଆ ଘଣ୍ଟା ବୋଧେ 8ଟା ଖଣ୍ଡେ ଅର୍ଡ଼ର ସରିଲାଣି। ପ୍ରଥମ ଥର ପାଇଁ ଆସୁଛନ୍ତି ତାଙ୍କ ଘରୁ, ତ ସେଇଟା ପାଇଁ ବେଶୀ ଖୁସି ଘରମଣି। ମୁଁ ବି ଖୁସି ଅଛି ବହୁତ ଯେ ତାଙ୍କ ଘରୁ ପ୍ରଥମ ଥର କିଏ ଆସୁଛନ୍ତି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଆଜି ଗୋଟେ ଦିନ, ଆଜି ଯୋଉ ଦିନରେ ଆମର ଆଜି ଘର ଦ୍ୱାର ପୁରା ସବୁ ସଫାସଫି ହବ, କାରଣ ଆମର ଶ୍ୱଶୁର ଘର ଲୋକ ଆସୁଛନ୍ତି ଏଠିକି ବମ୍ବେ। ତ ପ୍ରଥମ ଥର ପାଇଁ ମୋ ଶ୍ୱଶୁର ଘର ଲୋକ ଆସୁଛନ୍ତି, ବମ୍ବେ ଆସୁଛନ୍ତି। ତ ସେଥିପାଇଁ ଘରଟା ଟିକେ ସବୁ କ୍ଲିନ୍ କ୍ଲାନ୍ କରିବାକୁ ପଡ଼ିବ, କାରଣ ମୋତେ ଏଇ ୱିକ୍ରେ ଆଉ ଟାଇମ୍ ମିଳିବନି। ମୋର ଗୋଟେ ପ୍ରୋଜେକ୍ଟ ଚାଲିଛି, ତ ମୁଁ ଟିକେ ସେପଟେ ବିଜି ରହିବି। ତ ଆଜି ଗୋଟେ ଦିନ ମାନେ ଟିକେ କିଛି କାମ ନାହିଁ, ତ ମୁଁ କହିଲି ଆଜି ଘରଟା ସଫା କରିବା, ସବୁ ସଜାସଜି କରିବା। ତ କ'ଣ ହଉଛି ଆପଣମାନଙ୍କୁ ଦେଖାଉଛି। ଧନ,
ଭାଇ, ଗୋଟେ ସାପଟା କଣ ଏଇଠି ଫୋପାଡ଼ି ଦେଇ।
ଆଉ ଘର ସଫା କଲା ଭିତରେ ଲୁଇଙ୍କର ଫେଭରେଟ୍ ଜିନିଷ ବାହାରିଲା।
ନା, ତମେ ସେମିତି କଣ ହଉଛ? ହଁ, ଅତି ଦେଖିବା ନା ତମ
有人，
ଧନ, ତମ ଫ୍ରେଣ୍ଡ।
ହଁ, ମତେ ନା।
ଲକ୍ଷ ଲକ୍ଷ ଭ୍ୟୁଜ୍ ଦେଇଛି, 3 ଲକ୍ଷ, 7-8 ଲକ୍ଷ ଭ୍ୟୁଜ୍ ଦେଇଛି ଏଇ ସାପ, ଗୋଟିଏ 20 ଟଙ୍କିଆ ସାପ, ଜାଣିଛ ତ?
ହଁ, ତମେ ଯାଅ ତମ ସାପ। ଗୋଟେ ଫୋନ
ଗୁଡୁ, ମାମା ମାମା ଯା, ମାମା ଉପରୁ ଫୋପାଡ଼ି ଦେ, ଯା ମାମାକୁ ଦେଇଦେ, ମାମାକୁ ଦେଇଦେ ସାପ।
ଫୋପାଡ଼ୁନୁ।
ଗୁଡୁ, ସେ ସାପକୁ ମାମାକୁ ଦେଇଦେ। ଗୁଡୁ ଦେ, ମାମା ଉପରୁ ପକା। ଗୁଡୁ, ଗୁଡୁ, ମାମା ଉପରୁ ପକେଇ ଦେ।
ଝିଅ କହିବିନି ଯଦି ମୋ ଉପରେ ଫୋପାଡ଼।
ଦେଲୁ, ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ,
ତମେ ସେ କଣ ମାଡ଼କୁ ଭୟ ନାହିଁ, କଷି ଦେଇ ଯିବି ଚାରିଟା ଖଣ୍ଡେ ଏକାଥରକେ।
ଦେ ମାମାକୁ ଦେ, ମାମାର ସେ ସାଙ୍ଗ, ଦେ ମାମାକୁ ଦେ। ତ ସେମାନେ ଏବେ ସମୟ ହଉଛି ହାର୍ଡୱାର୍କର ନୁହଁ, ଏବେ ସମୟ ହଉଛି ସ୍ମାର୍ଟ ୱାର୍କର। ଆଜିଠାରୁ ଫୋନରେ ଟାଇମ୍ ୱେଷ୍ଟ କରିବା ବନ୍ଦ କରନ୍ତୁ ଆଉ ଅନଲାଇନରେ ପଇସା କମେଇବା ଆରମ୍ଭ କରନ୍ତୁ, କାରଣ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ସିକ୍ରେଟ ଆପ୍ଲିକେସନ ବିଷୟରେ କହିବି ଯୋଉଠି ଏକଦମ ସିମ୍ପଲ ଗେମ୍ ଖେଳିକି ଦିନକୁ 3000 4000 ଟଙ୍କା ପର୍ଯ୍ୟନ୍ତ ଯୋଗାଡ଼ ହେଇଯିବ। ତ ବହୁତ ସିମ୍ପଲ ନା? ସକାଳୁ ଉଠ, ଦୁଇ ଚାରିଟା ଗେମ୍ ଖେଳ ଆଉ ଦିନ ସାରାର ପଇସାର ଯୋଗାଡ଼ ହେଇଗଲା। ତାମାନେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଖେଳିକି ଦେଖାଉଛି। ଆଉ ଏବେ ମୋ ଆକାଉଣ୍ଟରେ ଅଛି 13,000 ଟଙ୍କା, ଆଉ ଇଏ ସବୁ ପଇସା ହଉଛି ଜିତିଥିବା ପଇସା। ତ ଆ ଭିତରେ ମୋର ସବୁଠୁ ଫେଭରେଟ ଗେମ୍ ହଉଛି କଲର ଟ୍ରେଡିଂ, ଯୋଉଠିକି ମୁଁ ସବୁବେଳେ ଜିତିଥାଏ। ତ ମତେ ଲାଗୁଛି ଏବେ ୟେଲୋ କଲର ଆସିବ। ତ ଚାଲନ୍ତୁ ମୁଁ ଏବେ ୟେଲୋ କଲର ଉପରେ 3000 ଟଙ୍କା ଲଗେଇ ଦଉଛି। ତ ଏବେ ଇଏ ଦେଖନ୍ତୁ, ମୁଁ ଏବେ 6000 ଟଙ୍କା ମୋର ହେଇଗଲା। ବହୁତ ସହଜ ନା? ଏବେ ନିଜ ପସନ୍ଦର ଗେମ୍ ଖେଳିପାରିବେ। ତ କମେଣ୍ଟ ସେକ୍ସନ ଆଉ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣମାନେ ଡାଉନଲୋଡ କରୁଛନ୍ତି, ଆପଣମାନଙ୍କୁ 100 ଟଙ୍କାର ବୋନସ୍ ମିଳିଯିବ, ଆଉ ସେଇ ବୋନସ୍ ପଇସାରେ ଖେଳିକି ଆପଣମାନେ ଡେଲି 2000 3000 ଟଙ୍କା ପର୍ଯ୍ୟନ୍ତ ଆରାମସେ ଜିତି ପାରିବେ। ଆଉ ଜିତିଥିବା ପଇସାକୁ ଆପଣମାନେ ଇଜିଲି ୱିଡ୍ରଲ୍ ମଧ୍ୟ କରିପାରିବେ। ଏଠି 1 ଲକ୍ଷରୁ ବି ଅଧିକା ୟୁଜର ଡେଲି ପଇସା ଇନକମ୍ କରୁଛନ୍ତି। ତ ଏବେ ଯାଇକି ଡାଉନଲୋଡ କରନ୍ତୁ, ଲିଙ୍କ କମେଣ୍ଟ ସେକ୍ସନରେ ପିନ୍ ଅଛି। ଆଉ ଏଇ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ ଅଛି, ଆଉ ପୁରା trusted application, withdrawal money instant ମିଳିଯିବ। ସାମାନେ ଏବେ ସବୁ ସଫାସଫି ଚାଲିଛି। ଏବେ କବୋର୍ଡ ଉପର ସବୁ ଧୂଳି ବସିକି ଅନ୍ଧୁଣି ସବୁ ବସିଯାଇଛି। ଜିନିଷପତ୍ର ସବୁ ଦେଖନ୍ତୁ,
ସେ ଯେବେଠୁ ଥୁଆ ହେଇଛି ଥୁଆ ହେଇଛି।
ମାନେ ସବୁ ଏମିତି ସବୁ ପଡ଼ିଛି ଉପରେ ସବୁ। ଆକୁ ସବୁ ଟିକେ ସାଇଜ କରିକି ଜିନିଷ ସବୁ ଟିକେ ଅର୍ଗାନାଇଜ କରିକି ଟିକେ ସବୁ ରଖିବା। ଓଲୋ, ମାମାର ସାଙ୍ଗ ସିଏ, ଦେ ମା, ଦେ ମାମାକୁ ଦେ।
ନା ଲୋ ମେସା।
ତାମାନେ ଏବେ ଆମର ଘର ଝଡ଼ାଝଡ଼ି ଚାଲିଥିଲା, ତା ଭିତରେ ମିଳିଲା ଆମର ପୁରୁଣା ଦିନର ଲଭ୍ ଟାଇମ୍ର, ମାନେ ପ୍ରଥମ ବର୍ଷର ଲଭ୍ର କାଗଜ। ଦେଖନ୍ତୁ, ଏଇଟା କେତେ ବର୍ଷ ତଳ ଧନ ହବ?
10-12 ବର୍ଷର।
10-12 ବର୍ଷ ନୁହଁ? କ'ଣ ମୁଁ ଲେଖିଥିଲି ଦେଖନ୍ତୁ ସେତେବେଳେ ଇଂଲିଶ, ସବୁ ମନର କଥା। ଏଭ୍ରି ଚାଲନ୍ତୁ ମୁଁ ଆପଣମାନଙ୍କୁ ଆରାମସେ ପଢ଼ିକିରି ଶୁଣାଉଛି। ଧନ, ଆମ ଲଭ୍ର ସନ୍ତକ ମିଳିଗଲା। ଲେଖା ହେଇଛି, "So you are my heart, my life, my wife, anything. So please don't forget me.
有人。
If you forget me, I will die."
କାଇଁ ଆଉ ସେ ପ୍ରେମ କାଇଁ?
ମାନେ ଏଥିରେ ଗ୍ରାମାଟିକାଲି ବହୁତ ଜିନିଷ ଏରର ଅଛି, କିନ୍ତୁ ମାନେ ଯଦି ତମେ ଦେଖିବ ମୋରାଲ ଅଫ the story ଆଉ ଫିଲିଙ୍ଗସ୍, ମାନେ ବହୁତ କିଛି କହିଯାଉଛି।
ସେ ପ୍ରେମ କାଇଁ ଆଉ? ସେ ପ୍ରେମ ହିଁ ନାହିଁ।
ହେଲା, ଦେଖନ୍ତୁ, I love you.
ଏ ୱାର୍ଡଟା ବୋଧେ ଏ ୱାର୍ଡଟା ବୋଧେ ମୁଁ 5 ବର୍ଷ ଶୁଣିନି।
ଇଏ ମତେ ଲାଗୁଛି ମୁଁ ବୋଧେ ଇଞ୍ଜିନିୟରିଂ ଟାଇମ୍ରେ ଦେଇଥିଲି। ଧନ, ତୋତେ କହି ବେଳେବେଳେ କହି ନା କହିନି ତୋତେ। ତ ଦେଖନ୍ତୁ, ଇଏ ସନ୍ତକଟା ରଖିଥାଏ। ଏବେ ଲୁଇଙ୍କର ଗୋଟେ ପର୍ସଟା ପାଇଲୁ, ବହୁତ ପୁରୁଣା ପର୍ସ, ତା ଭିତରେ ଥିଲା ଏଇଟା। ତ ଆପଣମାନେ
ଆମ ଘର କଣ୍ଡିସନ ଦେଖନ୍ତୁ।
ଆମ ଘର କଣ୍ଡିସନ ଦେଖନ୍ତୁ କ'ଣ ହେଇଛି। ବହୁତ ଜିନିଷ ଦେଖନ୍ତୁ, ଏତିକି ଜିନିଷ ଅଳିଆ ବାହାରିଛି ଆମ ଘରୁ, ଏତକ ବାହାରିଛି, ଆଉ ଅଧେ ଥୁଆ ହେଇଥିଲା ସେପଟେ ଅଲରେଡ଼ି ନେଇକି ରଖିଥିଲୁ, କଚରା ବାଲା ଆସି ନେଇଗଲାଣି। ପୁଣି ଏତକ ବାହାରିଛି, ଏସବୁ ବାହାରେ ଏବେ ଥୁଆ ହବ। ଘର ପୁରା ସବୁ ଟିକେ ଆପଣମାନଙ୍କୁ ଖାଲି ଖାଲି ଲାଗୁଥିବ, କାରଣ ବହୁତ ସାରା ଜିନିଷକୁ ଟିକେ ଅର୍ଗାନାଇଜ ହେଇନଥିଲା, ସବୁ ଏଠି ସେଠି ପଡ଼ିଥିଲା, ତ ସବୁ ସାଇଜ୍ କରିବାକୁ ଯାଇ। ଏ ଏ ଏ ଚୁଙ୍ଗୁଡ଼ି, ତୁ କ'ଣ ଗୋଟେ ଖାଲି ଖୋଲିବ କହୁଛୁ? ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଡନ୍, ଏ ଡନ୍ ଚୁଙ୍ଗୁଡ଼ି, ଓ ଡନ୍ ଚୁଙ୍ଗୁଡ଼ି। ଧନ, ତମର ପ୍ରତିକ୍ରିୟା କ'ଣ ଆମ ଲଭ୍ ଚିଠା ଉପରେ କହିବେ ଟିକେ?
ସେତେବେଳେ ସେମିତି ଟିକେ ଦେଇନଥିଲ ନା, ଏବେ ଆଉ ବାଡ଼େଇ ପକେଇଲେ ବାଲା ଲେଖିକି ମୋ ପାଇଁ ପଦେ ଦବ।
ସେତେବେଳେ ତମେ ବାସୁଥିଲ ମତେ ମଲ୍ଲି ଫୁଲ ଭଳିଆ, ଏବେ ବି ବାସୁଛ ମଲ୍ଲି ଫୁଲ ଭଳିଆ ଯେ ସେ ବାସି ହେଇଗଲାଣି ମଲ୍ଲି ଫୁଲ। ଓଲୋ, ଏବେ ମତେ ଓମିଶା ମଲ୍ଲି ଫୁଲିଆ ଭଳିଆ ବାସୁଛି ଟି।
ହଁ, ତମକୁ ମାନେ ଦିନିକିଆ ସମସ୍ତେ ବାସନ୍ତି, ତାପରେ 2 ଦିନ ହେଇଗଲେ ତମର ସେ ଗୁଣଟା ଅଛି। ପ୍ରଥମ ପ୍ରଥମ ମାନେ ତମକୁ ଯିଏ ମାନେ ବାସିଲା ପୁରା ବାସିବ କିଛି ଦିନ, ତାପରେ ପୁଣି ଏମିତି ଗନ୍ଧ ଛାଡ଼ିବ ଯେ କହିବ ଶଳା ମୋ ପାଖକୁ ସେଇଟା ନ। ତମର ଏ ଗୁଣଟା ନାହିଁ।
ଏମିତି ନାହିଁ ଯେ କିଛି ଦିନ ପରେ ମନକୁ ସେମିତି କିଛି ହେଲେ, ନହେଲେ ତ।
ନା ନା, ମୁଁ ଲୋକଙ୍କ କଥା କହୁନି, ଏଇ ଜିନିଷ ପତ୍ର କଥା କହୁଛି।
ଏଇ ଏଇ ତୋର ଏଇ ଜିନିଷ ଗୋଟେ ସେକିଦେବି ଧରିକି। ତ ସାଙ୍ଗମାନେ ଚାଲନ୍ତୁ ଆଗ ଆଗ ସବୁ ସଜାସଜି କରିବା, ତାପରେ ଆପଣମାନଙ୍କୁ ଦେଖାଉଛି ଘରଟା କେମିତି ଦେଖାଯାଉଛି। ସାଙ୍ଗମାନେ ଏବେ ଆମର ଘରର କାମ ସବୁ ସରିଲା, ଆଉ ଏବେ ମୁଁ ବସି ଦେଖୁଥିଲି The GOAT Greatest of All Time, ଏ ଯେଉଁ ନୂଆଟା ଫିଲ୍ମ ଗୋଟେ ଆସିଛି ନେଟଫ୍ଲିକ୍ସରେ।
ଆମର ଯାହା ହଉ ସରୁ ସରୁ ଆମ ଦିଦି ଆସି ପହଞ୍ଚିଗଲେ ସବୁ।
ହଁ, ଆମ ଘର ପୁରା ସବୁ ଚିକଣ ଚାକଣ ହେଇଯାଇଛି, ପୁରା ସବୁ ସଜାସଜି ହେଇକିରି ପୋଛା ପୋଛି ସରିଛି। ତାପରେ ଗୋଟେ ଘରମଣିଙ୍କର ଗୋଟେ ଗିଫ୍ଟ ଆସିକିରି ପହଞ୍ଚିଲା ମୋତେ, ଘରମଣି ଗୋଟେ ପାଇଁ ଗୋଟେ ଅର୍ଡ଼ର କରିଦେଇଥିଲି, ଆଉ
ନିଶାଟା ଚଢିଲା।
ତ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲି ଘରମଣିଙ୍କ ପାଇଁ। ଏମିତିଆ ଘଣ୍ଟା ବୋଧେ 8ଟା ଖଣ୍ଡେ ଅର୍ଡ଼ର ସରିଲାଣି। ନାଇଁ
ଗୋଟେ ତ ମଗେଇଥିଲେ, ଆଉ ଗୋଟେ ତ ତମେ ତମ ପାଇଁ ମଗେଇଥିଲ, ଏଇଟା ଗୋଟେ ପୁରୁଣା ମୋର।
ତ ସେଇଟା ଯେଉଁ ମଗେଇଥିଲି ସେଇଟାକୁ ମୁଁ ପିନ୍ଧିବି।
Wow, so sweet.
ବଢ଼ିଆ ହେଇଛି ତରେ।
Many watch. ଭଲ ଲାଗୁନି? ମୋର ଟିକେ ସବୁ ସେଟିଂ କରିଦବ, ଫଟୋ ଆଉ ସବୁ ରେଡି କରିଦବ। ସ୍ମାର୍ଟ ୱାଚ୍ ଅନ୍ ହେଲା। ଏ ଲାଇଟନିଂରେ ଆହୁରି ବଢ଼ିଆ ଲାଗିବ ନା, ଲାଇଟ୍ ଫାଇଟ୍ ପଡ଼ିଲେ ଆମ ହାତକୁ ତ ବଢ଼ିଆ ଦେଖାଯାଉଛି।
ଏଇଟା କ'ଣ ଲେଡ଼ିସ୍ ନା ଜେଣ୍ଟସ୍ ଆସିବ
ଲେଡ଼ିଜ୍ ୱାଚ୍ଟି ମୁଁ ଓମେନ୍ସରେ ଦେଖେ ତ ମଗେଇଥିଲି।
ଲେଖା ହେଇଛି କୋଉଠି? ତ ସାଙ୍ଗମାନେ ଦେଖନ୍ତୁ ଆମର ଏତିକି କଚରା ଘରୁ ବାହାରିଛି, ଯେତିକି ବି ଦେଖୁଛନ୍ତି ନା, ଏଠି ସବୁ ଅଧେ ପୁଣି ଗଳି ପଡ଼ିଛି। ସବୁ ହଉଛି ଆମର। ଧରିଲୁ ମୁଁ ତାକୁ ଉଠେଇଦେ। ଉଠିଲୁ, ଏତିକି କଚରା ବାହାରିଛି ଯେ ଆମର। ତ ଚାଲିଲୁ ଏବେ ମା ଛୁଆଙ୍କୁ ନେଇକିରି ଆମେ ଯାଉଛୁ ବୁଲିବାକୁ। ଆମର ସନ୍ଧ୍ୟା, ଆମର ମର୍ଣ୍ଣିଂ ଇଭିନିଂ ଡ୍ରାଇଭ୍ କରିବାକୁ ଯାଉଛୁ।
ତଳେ ବି ଆମର ଆଜି କଣ ହଉଛି, ଆମେ ଯାଇକି
ଆଜି ଆମର ଆଜି ତଳେ କ'ଣ ଆଜି ତମ ନାଚ କରିବ ତମେ ଆଜି ସେଠି?
ବୁଢୀ ଆଇନା ସେଠି ନାଚ
ଏ ଏ ଏ ଏ ଏ ଏ ଏ ବୋପା ମା, ଜୋତା ଫୋତା ମାରି
ସେଇଠୁ ଆଇତେ ଆଇତେ ହେଲା।
ଆଇଛି। ସାମାନେ ଆମର ଗରବା ନାଇଟ୍ ପାଇଁ ପୁରା ଏଠି ପୁରା ସ୍ପେଶିଆଲ ଦେଖନ୍ତୁ ଆରେଞ୍ଜମେଣ୍ଟ ହେଇଛି ସୋସାଇଟି ଭିତରେ। ଗୁଡୁ, ନାଚ କେମିତି ଭାଇ?
ଗୋଟେ ନାଚିଦବ, ନାଚିଦବ।
ଟିକେ ନାଚ କରିଦେବ ଏଠି, ଆଉ ଟିକେ ପରେ ମାଇକ୍ ଫାଇକ୍ ବାଜିବ ଟିକେ ଆମର।
ମାନେ କାଲି ନରେନ୍ଦ୍ର ମୋଦିଜୀ ଆସିବେ ବୋଲି ଆମର ଏଠି ଏରିଆ ପୁରା ଚାଲିଛି ଲାଇଟନିଂ, ତା ସହିତ ହୋର୍ଡିଂ ବୋର୍ଡିଂ ପୁରା ସବୁ ଲଗା ସରିଲାଣି। ପୁରା ଆମ ଯିବା ଆସିବା ବାଟ ପୁରା ପୋଛି ସାରିଲି।
ପୁରା ସବୁ ପୁରା ମାନେ ଲାଗୁଛି ଗୋଟେ ବାହାଘର ହେଲା ଭଳିଆ।
ଯୁଆଡ଼େ ଦେଖିବ ଖାଲି ମୋଦିଜୀ ମୋଦିଜୀ। ତା ଭିତରେ ଚାଲୁନ ଟିକେ ବୁଲିକି ଆସିବା।
କେତେ ସିକ୍ୟୁରିଟି, ସବୁ ଏଣ୍ଟ୍ରି ପାଇଁ ସିକ୍ୟୁରିଟି ଗେଟ୍ ଲାଗିଛି, ମାନେ ତମେ କିଛି ନେଇକି ଯାଇପାରିବନି ମେଟାଲ ଫେଟାଲ।
ହଁ ନା,
କୁଆଡ଼େ ଯିବ ତା ଭିତରକୁ? ତା ଭିତରକୁ କଣ ଆଲାଉ କରିବେ? ଆଉ ଗୋଡ଼େଇ ବାଡ଼େଇବାକୁ ଧରି ପୋଲିସ ଗାଡ଼ି।
ମାନେ ଏରିଆ ଏତେ ଦିନ ପରେ ମାନେ ଏତେ ପୁରା ହାଇ ଇଏ ପୁଣି କଣ ପୁରା ହେଇଛି ଟଏଲେଟ ବୋଧେ ହେଇଛି କେତେ ଗାଡି ଗୋଟେ।
ସେଇ ଟଏଲେଟ୍ ବା 300। ଆହୁରି ଆଉ ସେପଟ ରୋଡ ଅଲରେଡି ବନ୍ଦ ସଇଲେ,
କାଲି ବୋଧେ କେତେ ସମୟର ବୋଧେ ଏଠି ଗୋଟେ ପ୍ରୋଗ୍ରାମ ଅଛି। ଏପଟ ରୋଡ ଅଲରେଡି ବ୍ଲକ୍ କରିସାରିଲେଣି, ଆଉ ଯିବା ଆସିବାକୁ ଦଉନାହାନ୍ତି। ଏ ରୋଡ ବି କରିଦେବେ ଆଉ।
ଖାଲି ପୋଲିସ ଗାଡ଼ି।
ମାନେ ପୁରା ଆମ ବିଲ୍ଡିଂ ପଛପଟେ
ହଁ, ଆମ ସୋସାଇଟି ସେଇଟା, ଇଏ ଏଇଠି।
ଆମ ସୋସାଇଟି ସେଇଟା, ଆଉ ଏପଟେ ମୋଦିଜୀ।
ସିଏ କାଲି ସକାଳେ ଭାଷଣ ଦେଲେ ଶୁଭିବ।
ଆଉ ହଁ
ଦେଖିଲୁ ଦେଖିଲୁ
ଏରେ ଭାଇ, ଏ କଣ ସିନ୍ଦା ହେଇଛି ନା କଣ? ଏ ଭାଇ
ନା ସିଧେ ନୁହଁ, କଣ ଗୋଟେ ଇଏ ହେଇଥିବ। ହଁ, ଆଇଛି କିଏ ଗୋଟେ VIP କିଏ ଗୋଟେ ଆଇଛି, ଦେଖିଲୁ।
ନାଲି ବତି ବାଲା ଗାଡି।
ଇଏ ସବୁ VIP ଆଇଛନ୍ତି ଚେକ୍ କରିବ
ହୁଁ।
ଯୋଉ କାମ ହେଇଛି ନା ନାଇଁ। ଭାଇ, ପିଚୁ ପଡିନି ଏତକ। ମା ଝିଅ ମାଗଣା ଖାଇବାକୁ ହେଇଛ। ହେ ଗୁଡୁ,
ଗୁଡୁର ପ୍ରିୟ ଜିନିଷଟା।
ଫ୍ରୁଟି।
ଚଟନି डाल के ले।
ଗୁଡୁ, ନାଚ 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 ନାଚ। ଗୁଡୁ, ଟିକେ ନାଚ ନାଚ କରିଦିଅ, ନାଚ ନାଚ। ତ ସେମାନେ ସେଠି ଏବେ ଗରବା ଚାଲିଥିଲା ଆଉ ଆମେ ଖାଇବାକୁ ସମସ୍ତେ ବାହାରକୁ ଆଜି ପଳେଇ ଆସିଲୁ, କାରଣ ଦିନ ସାରା ଯେ କାମ କରି ପୁରା ହାଲିଆ ନୁହଁ ଗୁଡୁ?
ଏମିତିରେ ବି ଆମର ନା 9 ଦିନ ସାଧା।
ହେଁ।
ବୋଲେ ଏମିତିରେ ବି ଆମର ନା 9 ଦିନ ସାଧା।
ହଁ, 9 ଦିନ ଏବେ ସାଧା ପୁରା ଦଶହରାରେ। ଚାଲନ୍ତୁ, ମୁଁ ମଗେଇଛି, ତାଙ୍କର ଅଛି ଚଣା ମସଲା। କେମିତି ଲାଗୁଛି ଦେଖି। ଆଚ୍ଛା, ଇଏ ଚଣା ବୁଟ। ଏବେ ଦଶହରା ନା, ବେଶୀ ଆଇଟମ୍ ସେଇଥିପାଇଁ କରୁଛି ମୁଁ, ନହେଲେ ଏତେ ଆଇଟମ୍ ରୁହେନି। ନବରାତ୍ରି ଚାଲିଛି, ସମସ୍ତେ ଭେଜ୍ ନା। ଲଙ୍କା ଲାଗୁଛି। ତ ସେମାନେ ଆମେ ଖାଇ ପିଇକି ପଳେଇ ଆସିଲୁ। ଆସିକି ପୁଣି ଟିକେ ତା ତଳେ ଟିକେ ନାଚ କୁଦ କରୁଥିଲା ଉମିଶା ଆଉ
ଓମିଶା ଯାହା ହଉ ବହୁତ ଖୁସି ହଉଛି ଏମିତି ଟିକେ ମିଶିକି।
ସୋସାଇଟିରେ ଏଇ ମାନେ ଯୋଉ ଗୀତ ଫୀତ ବାଜୁଛି, ଲାଇଟ୍ ଫାଇଟ୍ ଲାଗିଛି, ତାକୁ ତ ସେଇ ଜିନିଷ ବେଶୀ ଆଟ୍ରାକ୍ଟ କରେ, ତ ସେଇଥିପାଇଁ ସେ ବେଶୀ ଖୁସି ହେଉଛି। ତ ଆଜି ତ ଦିନଟା ଏମିତି ଏମିତି ଥିଲା, ଘର ସଜାସଜି କରି ପୁରା ବାଧା ଯାଉଛି। ମୁଁ ଏବେ ବସି ଟିକେ ଫିଲ୍ମ ଦେଖୁଥିଲି, ତ ଦେଖିକି ଶୋଇପଡ଼ିବି। ତ ଆପଣମାନଙ୍କୁ ମାନେ ତ ଅଲରେଡ଼ି କହିଦେଇଛି ଲୁଇଙ୍କ ଘରୁ ଆସିବା, କିଏ ଆସିବେ ସେଇଟା ଆପଣମାନେ ଆସିଲେ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ ରହିଲା, ଆଉ ଆପଣମାନେ ଜାଣିବେ।
ଆସିଲେ ଜାଣିପାରିବେ।
ଆଉ ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ କିଏ ଆସୁଛନ୍ତି। ପ୍ରଥମ ଥର ପାଇଁ ଆସୁଛନ୍ତି ତାଙ୍କ ଘରୁ, ତ ସେଇଟା ପାଇଁ ବେଶୀ ଖୁସି ଘରମଣି। ମୁଁ ବି ଖୁସି ଅଛି ବହୁତ ଯେ ତାଙ୍କ ଘରୁ ପ୍ରଥମ ଥର କିଏ ଆସୁଛନ୍ତି। ଆଉ ଆମ ଘରୁ ତ ବହୁତ ଥର ଆସିକିରି ସବୁ ଗଲେଣି, ବଟ୍ ତାଙ୍କ ଘରୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ଚାଲନ୍ତୁ।
ଆଉ ଆପଣମାନେ ତ ଦେଖିଲେ କେତେ ସାରା, ମତେ ଆଜି ବେଶୀ ହସ ମାଡୁଛି, ମାନେ ଆମେ ଘରେ ଥିଲୁ, ଏତେ ଜିନିଷ ସେମିତି କଚରା ହେଇକି ପଡିଥିଲା।
ସିଏ କ'ଣ ନା ଜିନିଷ ଅର୍ଗାନାଇଜ ହେଇକିରି ରହିଲେ ଜିନିଷ ମାନେ ଠିକ୍ ରହିବ। ସିଏ କ'ଣ ନା ଏଠି ଗୁଞ୍ଜା ସେଠି ଗୁଞ୍ଜା ସେଠି ଗୁଞ୍ଜା ହେଇକିରି ଯୋଉ ହଁ ଅଛି, ଘର ବି ଅଛି।
ହଁ, ଅଛି ତ, ସେ କହୁଛି ଦିଅ ଇଏ।
ହଁ, ଘର ନଥିଲେ କ'ଣ, ଯେତେବେଳେ ଆମେ ରହୁଥିଲୁ ଏରୋଲି ରହୁଥିଲୁ, ସେ ଆମେ ଯୋଉଠି ବି ରହିଲେ ସେଇଆ ମତେ ଲାଗେ।
ସେଇଆ ହଁ।
ପ୍ରତି 6 ମାସରେ ଯାହା ହେଲେ ଘରୁ ଯଦି ସଫା କରିବ, ଗୋଟେ ଗୋଟେ ବନ୍ତ ବାହାରିବ।
ଏତେ ବାହାରିବ।
ଆଜି ଯେତିକି ବାହାରିଛି, କାଲି ସେ କଚରା ବାଲା ଚାରିଥର ଖଣ୍ଡେ ଲାଗିବ ତଳ ଉପର ହବାକୁ।
4-5 ଥର ଲାଗିବ ତାକୁ ଉପର ତଳ ହବା ପାଇଁ।
ହଁ ବା।
ଆଉ ଖାଲି କିଚେନ ଟା ରହିଲା, ମୁଁ ତାକୁ କାଲି ପରଦିନ ସଫା କରିବି। ଆଉ ଗୋଟେ ରୁମ୍ ଖାଲି କିଚେନ ଅଛି।
ତ ଚାଲନ୍ତୁ, ସଫାସଫି ଘର ଚାଲିଛି। କାଲି ତ ମୋଦି ବାବୁ ଆସୁଛନ୍ତି, ଆଉ ଦେଖିବା, ଯଦି ଯିବି କ'ଣ କରିବି ଯିବା ଟିକେ।
ତମେ ଯିବ ଦେଖିବା ପାଇଁ? ମାନେ ଯେହେତୁ ଏତେ ପାଖରେ ଲୋକ କୁଆଡୁ କୁଆଡୁ ଆସୁଛନ୍ତି ଦେଖିବା ପାଇଁ।
ସେ ତ କହିଲେ ପୋକ ମାଛି ଭଳିଆ ଲୋକ ସେଠି ହେବେ, ଆଉ ମତେ ଭିଡ଼ ଭିଡ଼ା ଗହଳି କି
ନା, ତମେ ଭାଇ ସବୁଠାରୁ ହାଇଟ୍, ତମେ ଲୋକଙ୍କ ଭିତରେ ବାରି ହେଇଯିବ ତମେ।
ନା ବାରି ଯେ ମାନେ ମତେ ସେ ଭିଡ଼ ଭଡ଼ା ଗହଳି ଜାଗାକୁ ଯିବା ଜମା ଭଲ ଲାଗେନି। ଦେଖିବା, ଯଦି ମୁଁ ମୋଦିଜୀକି ଦେଖିପାଇଲେ ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଆଉ
ତମେ ଜମା ଦେଖିନ ନା ରିଅଲରେ?
ମୁଁ ଜମା ଦେଖିନି। ଆଉ ଥରେ ମୁଁ ଯାଇଥିଲି, ଯୋଉ ବନ୍ଦେ ଭାରତ ଆମର ଚାଲିଲା ବମ୍ବେରୁ ଯୋଉ ଗୁଜୁରାଟ ଯୋଉ ଚାଲିଲା, ପୁନେ ଯୋଉ ସବୁ ଚାଲିଲା, ତାର ଉଦ୍ଘାଟନ କରିବାକୁ ବମ୍ବେରୁ ଆରମ୍ଭ ହେଲା ନା, ତ ବମ୍ବେରେ ଆସିଥିଲେ ଏଠିକି। ମୁଁ ସେଇଦିନ ଯାଇଥିଲି CST।
ଦେଖିଛ?
ନା, ଦେଖିନି। ତାଙ୍କର ପ୍ଲାଟୁନ ଗଲା ଗାଡ଼ିରେ, ସେଇ ଗାଡ଼ିରେ ଗଲେ, ମୁଁ କିନ୍ତୁ ଗାଡ଼ି ଦେଖିନି। ମାନେ ଗାଡ଼ି
କାଲି ବୋଧେ ରୋଡ ଶୋ ହବାର ଅଛି କି କଣ?
କ'ଣ ହବ କାଲି ଦେଖିବା, କାଲି କ'ଣ ଅଛି। ସକାଳୁ ଟିକେ ଆକ୍ଟିଭ ରହିବାକୁ ପଡ଼ିବ। ଏତେ ପାଖକୁ ଆସୁଛନ୍ତି ମୋଦିଜୀକି ଟିକେ ଦେଖିଦେଲେ ମୋଦିଜୀକି ଟିକେ ଭଲ ଲାଗିବ ନୁହଁ?
ଏଇ ନ୍ୟୁଜ ଫ୍ୟୁଜ ଟିକେ ଟିକେ ଦେଖିଲେ ଜଣା ପଡିବ। ମାନେ ଏତେ ପାଖ, ମାନେ ପୁରା ପାଖ, ମାନେ ଗେଟ୍ ବାହାର ସାଇଡ ଗେଟ୍।
ଓଡ଼ିଶାରେ ଥିଲେ ତ କେବେ ଦେଖି ହେଇନଥାନ୍ତା, କାରଣ ଭୁବନେଶ୍ୱର ହେଇଥାନ୍ତା। କିଏ ଆସୁଛି ଭୁବନେଶ୍ୱର? ଆଉ ଯେହେତୁ ବମ୍ବେରେ ଅଛୁ, ତ ଏତେ ପାଖରେ ଘରର ମାନେ 100 ମିଟର 200 ମିଟର ଦୂରରେ ଏଠି ଦେଖି ଦେଖି ଆସିବା। ଆଉ ତ ଚାଲନ୍ତୁ, ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଡାଉନଲୋଡ କରିବାକୁ ଜମାରୁ ବି ଭୁଲିବେନି କ୍ୟାଶ ବୁଜ୍। କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣମାନେ ଡାଉନଲୋଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 100 ଟଙ୍କାର ବୋନସ୍ ଆଉ ଜିତି ପାରିବେ ଢେର ସାରା ପଇସା। ତ ଏବେ ବୋନସ୍ ତ ବହୁତ ସାରା ମିଳୁଛି, ତ ଡେରି କଣ ପାଇଁ କରୁଛନ୍ତି?
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।